ଆକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟେ ପ୍ରଚଜେନ ତସ୍ମୈ ଶ୍ରୀ ଗୁରବେ ନମୋ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ। ଅଂ ବ୍ରହ୍ମ ହ୍ରୀଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମୋ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଜଗତ ଉଦ୍ଦେଶ୍ୟରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଆଜି ଗୋଟାଏ ନମ୍ବର ଦେଉଛି। ସେଇ ନମ୍ବରରେ ଯୋଗାଯୋଗ କଲେ ଆପଣ ବ୍ରହ୍ମ ବିଷୟରେ, ଅଣାକ୍ଷର ତତ୍ତ୍ୱ ବିଷୟରେ, ଏକାକ୍ଷର ତତ୍ତ୍ୱ ବିଷୟରେ, ଓଙ୍କାର ବିଷୟରେ, ଆଉ ଜଗନ୍ନାଥଙ୍କ ତତ୍ତ୍ୱ, ମାଳିକା ତତ୍ତ୍ୱ, ପଞ୍ଚସଖାଙ୍କ ତତ୍ତ୍ୱ ଏ ବିଷୟରେ କିଛି ଆପଣ ବୁଝିପାରିବେ। ତେଣୁ ଏ ନମ୍ବରଟି ହେଉଛି 6371041934। ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ତେଣୁ ଆଜି ଏଇ ଶୁଭ ମୁହୂର୍ତ୍ତରେ ଜଗତ ଉଦ୍ଦେଶ୍ୟରେ କିଛି ଆଲୋଚନା କରିବାକୁ ଚାହୁଁଛି ଆଉ ଜଗତକୁ କିଛି ଭଲ ଉପଦେଶ ଦେବାକୁ ଚାହୁଁଛି। ଯଦି ଆପଣମାନେ ଗ୍ରହଣ କରନ୍ତି, ନିଶ୍ଚିନ୍ତ ଆପଣମାନେ କଥା ହେଉଛି ଭଲ ମଣିଷଟିଏ ହେବେ ଏବଂ ସତ୍ୟ ଯୁଗକୁ ଦାୟଦ ହେବେ, କଳି କଳମସରୁ ରକ୍ଷା ପାଇବେ। ତେଣୁ ଏଇ ଯେଉଁ କଳିର କରାଳ ରୂପ ଆସୁଛି, ଆପଣ ସେ କଳିର କରାଳ ରୂପରେ କିଏ କେଉଁଠି ହଜିଯିବେ। ହଜିଯିବା ପୂର୍ବରୁ ଥରେ ଖୋଜି ଦିଅନ୍ତୁ, ଇଏ କଳିର କରାଳ ଗର୍ଭରୁ କିଏ ମୋତେ ରକ୍ଷା କରିପାରିବ। ତେଣୁ ଜଗନ୍ନାଥଙ୍କ ପାଖରୁ ସମସ୍ତେ ଆସିଛନ୍ତି, ଯେମିତି ପଞ୍ଚସଖା ଆସିଛନ୍ତି, ସାଧୁଗୁରୁ ଭକ୍ତମାନେ ଆସିଛନ୍ତି, ଆପଣମାନେ ବି ଆସିଛନ୍ତି। ଆପଣମାନେ ଜଣେ ଜଣେ ଭକ୍ତ ହୁଅନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଆପଣ ଏ କଳି କଳମସରୁ ରକ୍ଷା ପାଇବେ। ତେଣୁ ଆଜି ମୁଁ ଏକ ମାଳିକା ତତ୍ତ୍ୱ କଥା କହିବା ସହିତ ମାଳିକା କିଛି ଭକ୍ତଙ୍କ ନାଁ କହିବି, ଯେଉଁ ଭକ୍ତମାନେ କେତେ ଯୁଗ ଧରି ତପସ୍ୟା କରିକିରି ଜଗନ୍ନାଥଙ୍କୁ କେମିତି ଦର୍ଶନ କରିଛନ୍ତି, ପଞ୍ଚସଖାଙ୍କୁ କେମିତି ଦର୍ଶନ କରିଛନ୍ତି, ଅଣାକର ବ୍ରହ୍ମକୁ କେମିତି ଦର୍ଶନ କରିଛନ୍ତି, ଜ୍ୟୋତି ଦର୍ଶନ କେମିତି କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ କିଛି କହିବି। ଆଉ ଗୋଟେ ଆଜି ଭଲ କଥା କହିବି ଜଗତ ଉଦ୍ଦେଶ୍ୟରେ, ଯେଉଁମାନେ ସତ୍ୟକୁ ଭଜନ କରୁଛନ୍ତି, ଯେଉଁମାନେ କଥା ହେଉଛି ସତ୍ସଙ୍ଗ କରୁଛନ୍ତି। ସତ୍ସଙ୍ଗ କ'ଣ? ସତ୍ସଙ୍ଗ ବିଷୟରେ ମୁଁ ଆଜି କିଛି କହିବି। ସତ୍ସଙ୍ଗ ହେଉଛି, ଗୋଟିଏ ସତ୍ସଙ୍ଗ ହେଲା ବାହ୍ୟ ସତ୍ସଙ୍ଗ, ଆଉ ଗୋଟିଏ ସତ୍ସଙ୍ଗ ହେଲା ଭିତର ସତ୍ସଙ୍ଗ। ବୁଝିଲେ ବାବୁ? ଗୋଟାଏ ସତ୍ସଙ୍ଗ ହେଲା ବାହ୍ୟ ସତ୍ସଙ୍ଗ, ଆଉ ଗୋଟେ ହେଲା ଭିତର ସତ୍ସଙ୍ଗ। ଆପଣମାନେ ସମସ୍ତେ ବାହ୍ୟ ସତ୍ସଙ୍ଗକୁ ଭାବୁଛନ୍ତି ସତ୍ସଙ୍ଗ, ସେ ସତ୍ସଙ୍ଗ ବି କରିବା ଦରକାର, କିନ୍ତୁ ଭିତର ସତ୍ସଙ୍ଗ ଟିକେ କରନ୍ତୁ। ଆପଣ ତତ୍ତ୍ୱ ବୁଝନ୍ତୁ, ତତ୍ତ୍ୱ ଗୁରୁ କରନ୍ତୁ, ସିଏ ଆପଣଙ୍କୁ ଭିତର ସତ୍ସଙ୍ଗ ବିଷୟରେ କହିଦେବେ। ଭିତର ସତ୍ସଙ୍ଗ ଯିଏ ନ କରିଛି, ସେ କେବେ ହେଲେ ପରମାତ୍ମାଙ୍କୁ ଦର୍ଶନ କରିପାରିବ ନାହିଁ, ଜ୍ୟୋତି ଦର୍ଶନ କରିପାରିବ ନାହିଁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବ ନାହିଁ, କଳ୍କୀରାମଙ୍କୁ ଦର୍ଶନ କରିପାରିବ ନାହିଁ, ଅଚ୍ୟୁତଙ୍କୁ ଦର୍ଶନ କରିପାରିବ ନାହିଁ, ପଞ୍ଚସଖାଙ୍କୁ ଦର୍ଶନ କରିପାରିବ ନାହିଁ, ମାଳିକା ତତ୍ତ୍ୱ କିଛି ବୁଝିପାରିବ ନାହିଁ। ତେଣୁ ମାଳିକା ହେଉଛି ମନ ଭିତରେ ଥିବା ଆବିଳତାକୁ ଦୂର କରି ଯିଏ ପରମବ୍ରହ୍ମ ସହିତ ଯୋଗ କରିଦିଏ, ସେ ହେଉଛି ମାଳିକା। ତେଣୁ ସେଇ ମାଳିକା ବିଷୟରେ କହିବା ପୂର୍ବରୁ ସତ୍ସଙ୍ଗ ବିଷୟରେ ଆଜି ଆଲୋଚନା କରିବି। ଆପଣ ଦେଖନ୍ତୁ, ଯେତେ ସାଧୁସନ୍ଥ ଆସିଛନ୍ତି ଏବଂ ଭାଗବତ ବି କହିଛି, ଏ ଜୀବ ସାଧୁ ସଙ୍ଗ ବିନୁ ନ ଲଭି ପାରେ ମୋର ତନୁ। ତେଣୁ ସତ୍ସଙ୍ଗରେ ସମସ୍ତେ ତରିଯିବାର ବାଟ ଅଛି, ସାଧୁ ସଙ୍ଗରେ ତରିଯିବାର ବାଟ ଅଛି। ତେଣୁ ସେ ସତ୍ସଙ୍ଗ କ'ଣ? ସତ ସହ ସଙ୍ଗ, ଯେଉଁମାନେ ସତ୍ୟ ସହିତ ଚଳି ଆସିଛନ୍ତି, ସତ୍ୟ ସହିତ ସଙ୍ଗ କରୁଛନ୍ତି, ସେଇଟା ହେଲା ସତ୍ସଙ୍ଗ। ବାବୁରେ, ତମେମାନେ ସବୁ ଭୁଲି ଯାଉଛ। ଆମେମାନେ ଯଦି କଥା ହେଉଛି ସମସ୍ତେ ଗୋଟାଏ ଜାଗାରେ ବସିକିରି ଈଶ୍ୱରଙ୍କ କଥା ଚିନ୍ତା କରିବା, ଈଶ୍ୱର ନିଶ୍ଚିନ୍ତ ଶୁଣିବେ। କହିଲେ ଆପଣଙ୍କର ମନ ମନ ଏକାଗ୍ରତା ଏକାଠି ଆସୁଛି ତ? ଆପଣ ସମାନେ ଏକ ଲୟରେ ବସୁଛନ୍ତି ତ? ଏକ ଚିତ୍ତ ଏକ ପ୍ରାଣ ହେଉଛନ୍ତି ତ? ଆପଣ ପୁରା କଥା ହେଉଛି କୀର୍ତ୍ତନ ଭଜନରେ ମନ ଟାଣି ହେଇଯାଉଛି, ସେଠି କେମିତି ଲାଇଟ୍ ଜଳୁଛି ମନ ପଳେଇ ଯାଉଛି। ସେ ସତ୍ସଙ୍ଗ ବି ଆବଶ୍ୟକ ଅଛି। ଆଉ ତାପରେ ତତ୍ତ୍ୱ ସତ୍ସଙ୍ଗ କହିବି। ତତ୍ତ୍ୱ ସତ୍ସଙ୍ଗ ହେଉଛି କ'ଣ? ତତେ ତୁ ଚିହ୍ନି ସତ ସହ ଅଙ୍ଗ। ତେଣୁ ସତ୍ସଙ୍ଗ କ'ଣ, ସ ଅର୍ଥ କ'ଣ ଆଗେ ବୁଝନ୍ତୁ। ସ ଅର୍ଥ ହେଉଛି ଯେଉଁ ସ ଯିବା ଆସିବା କରୁଛି, ଯେଉଁ ଧାରା ଯିବା ଆସିବା କରୁଛି, ଯେଉଁ ଜୀବ ପବନ ଯିବା ଆସିବା କରୁଛନ୍ତି, ସିଏ ହେଲା ସ। ସେଇ ସକୁ ଟିକେ ଧର, ତା ସହିତ ତା ସଙ୍ଗ ଟିକେ କର, ଅଙ୍ଗ ସଙ୍ଗ ଟିକେ ହ।
ତେଣୁ ସେଇ ଯେଉଁ ଜୀବ ପରମର ଯେଉଁ ସତ୍ସଙ୍ଗ ଇଏ ଶରୀର ଭିତରେ ହେବାକୁ ଚାହୁଁଛି, ତାକୁ ଟିକେ ବସେଇ ଦେ ଗୋଟେ ଜାଗାରେ, ସେ ଜୀବ ପରମର ସତ୍ସଙ୍ଗ ଟିକେ ଦେଖେ। ସେ ଜୀବ ପରମର ସତ୍ସଙ୍ଗ ତୁ ଯେତେବେଳେ ଦେଖିବୁ, ତୁ ସବୁ ଭୁଲି ଯାଇଥିବୁ, ଇଏ ମିଛ ମାୟା ସଂସାରକୁ ଭୁଲି ଯାଇଥିବୁ, ମାୟା ସଂସାରକୁ ଭୁଲି ଯାଇଥିବୁ। ତେଣୁ ମାୟା ମୋହକୁ ଯେପର୍ଯ୍ୟନ୍ତ ତୁ ନ ଭୁଲିଛୁ, ମୋର ମୋର ଯେପର୍ଯ୍ୟନ୍ତ ହେଉଥିବୁ, ଶେଷ ସେ ପର୍ଯ୍ୟନ୍ତ ତୁ ଶରୀର ସତ୍ସଙ୍ଗ ବୁଝିପାରିବୁ ନାହିଁ। ଶରୀର ସତ୍ସଙ୍ଗ ହେଉଛି ଏଇ ସ ତତ୍ତ୍ୱ କ'ଣ? ସ ମା ଶାରଳା, ସ ମା ସନ୍ତୋଷୀ, ସ ହେଉଛି ସତ୍ୟ, ସ ହେଉଛି ଭଜନ, ସ। ତେଣୁ ସେଇ ସକାର ତତ୍ତ୍ୱକୁ ବୁଝୁ। ଯିଏ ସକୁ ବୁଝିଛି, ସେଇ ସ ହେଉଛି ଯାଉଛି ଆଉଛି। ଆମ ଭିତରେ ଯିଏ ଅଛି, ସେ ଟିକକ ଅଛି ବୋଲି, ତା ସହିତ ଅଙ୍ଗସଙ୍ଗ ଆମେ ହେଉଛେ ବୋଲି ଆମ ଜୀବନ ଅଛି। ସିଏ ଯେଉଁଦିନ ଚାଲିଯିବ, ସେ ସଟି ତୁମ ଜୀବନ ପଳେଇଯିବ, ତୁମେ ଶବ ହେଇଯିବ। ସେ ସବୁରୁ କ'ଣ ମିଳିବ? ତେଣୁ ଯେଉଁ ସଟି ଆମ ଭିତରେ ଅଛି ବୋଲି ଆମେ ଜଗତରୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛେ, ପଞ୍ଚସଖାକୁ ଦର୍ଶନ କରିପାରୁଛେ। ତେଣୁ ସେ ସକୁ ଟିକେ ବୁଝ, ଭିତର ସତ୍ସଙ୍ଗ ଟିକେ କର। ଜୀବ ପରମକୁ ଏକାଠି କରିବା ପାଇଁ ହେଲେ ତତ୍ତ୍ୱଗୁରୁ ଦରକାର। ତତ୍ତ୍ୱଗୁରୁ ନ ଆସିଲେ ଜୀବ ପରମକୁ ଧରିପାରିବ ନାହିଁ, ସେ ସତ୍ସଙ୍ଗ କରିପାରିବ ନାହିଁ। ସେ ସତ୍ସଙ୍ଗରେ ଯେତିକି ଆନନ୍ଦ ଅଛି, ଯେତିକି ପରମାନନ୍ଦ ଅଛି, ଯେତିକି ପ୍ରେମ ଅଛି, ଯେତିକି ଭଲ ପାଇବା ଅଛି, ଅନ୍ୟ କୌଣସିଥିରେ ନାହିଁ। ଇଏ ଯେଉଁ ସତ୍ସଙ୍ଗ ହେଉଛି ମନ ଭୁଲାଣିଆ ସତ୍ସଙ୍ଗ। ଇଏ ସତ୍ସଙ୍ଗ ହେଉଛି ଭାବ ଥିବା ସତ୍ସଙ୍ଗ, କିନ୍ତୁ ଅଭାବ ଟିକେ ତା ଦେହରେ ରହିଯାଉଛି। କାରଣ ଅକୁ ଲୋକ ଚିହ୍ନୁନାହାନ୍ତି, ଅଭାବରେ କେହି ରହୁନାହାନ୍ତି, ଅକର୍ମ କେହି କରୁନାହାନ୍ତି, ଅଭଜନ କେହି କରୁନାହାନ୍ତି। ଯେଉଁମାନେ ଭିତର ସତ୍ସଙ୍ଗ କରୁଛନ୍ତି, ସେମାନେ ଅଭଜନ କରୁଛନ୍ତି, ଅସଙ୍ଗରେ ଅଛନ୍ତି, ଅମନରେ ଅଛନ୍ତି, ଅକର୍ମ କରୁଛନ୍ତି। ତେଣୁ ଆପଣମାନେ କହିଲେ, ସେ ସତ୍ସଙ୍ଗ ଠିକ୍ ନା ଆପଣମାନେ ଯେଉଁ କଥା ହେଉଛି ଶହ ଶହ ଲୋକ ବସିକିରି ଆଡ଼େ ସିଏ ଅନା, ସାଡ଼େ ସିଏ ଅନା, କିଏ ଖୋଳୁକୁ ଅନା, କିଏ ଗିନିକି ଅନା, କିଏ ଲାଇଟ୍ କି ଅନା, କିଏ ମାଇକି ଅନା, ଇଏ ସତ୍ସଙ୍ଗ ଠିକ୍? ଆପଣ ଥରେ ମନରେ ବିଚାର କରନ୍ତୁ। କାରଣ ଇଏ କାହା ଉପରେ ଲଦି ଦେବାର କଥା ନୁହଁ। ସେ ଯଦି ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଥିବ, ଏସବୁ ସତ୍ସଙ୍ଗ ଜଣେ ଖୋଜିପାରିବ। ତେଣୁ ଆପଣମାନେ ସତ୍ସଙ୍ଗ କରନ୍ତୁ, ସଦ୍ଗୁରୁକୁ ଖୋଜନ୍ତୁ, ତତ୍ତ୍ୱ ବୁଝନ୍ତୁ, କେଉଁ ସତ୍ସଙ୍ଗ କଲେ ଆପଣ କ'ଣ ଲାଭ ପାଇବେ। ତେଣୁ ଏ ଶରୀର ଭିତରେ ଯେଉଁ ଚାଲିଛି ଜୀବ ପରମର କଥା, ତାଙ୍କ ସହିତ ଥରେ ବସନ୍ତୁ, ଥରେ ହସନ୍ତୁ, ଦେଖିବେ ଆପଣ ମଜିଯିବେ, ହଜିଯିବେ, ଉଦ୍ଧାର ପାଇଯିବେ। ତେଣୁ ଯେଉଁ କଳିର ବିଭୀଷିକା ଆସୁଛି, ତା ଦେହରୁ ଆପଣ ନିଶ୍ଚିନ୍ତ ରକ୍ଷା ହେବେ। ଜଗନ୍ନାଥ ନିଶ୍ଚିନ୍ତ ରକ୍ଷା କରିବେ, ପଞ୍ଚସଖା ନିଶ୍ଚିନ୍ତ ରକ୍ଷା କରିବେ, ବ୍ରହ୍ମଣାକ୍ଷର ନିଶ୍ଚିନ୍ତ ରକ୍ଷା କରିବେ। ତା ସହିତ ମାଳିକା ତତ୍ତ୍ୱ କହିସାରିଲା ପରେ, ତତ୍ତ୍ୱ କହିସାରିଲା ପରେ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି ବୋଲି କହିଛି, କିଛି ଭକ୍ତଙ୍କ ନାଁ କହିବି। ସେ ଭକ୍ତଙ୍କ ନାଁ ଆଜି ଜଗତ ଉଦ୍ଦେଶ୍ୟରେ କହୁଛି, ଆପଣମାନେ ଲେଖି ରଖନ୍ତୁ, ତାକୁ ଠିକଣା କରିବେ। ଲଳିତଗିରିରେ ଧୀବର ଜଣେ, ଅନ୍ନପୂର୍ଣ୍ଣା ମନ୍ତ୍ର ସେଇ ଯେ ଜାଣେ। ଆପଣମାନେ ଦେଖନ୍ତୁ, ଲଳିତଗିରିରେ ଧୀବର ଜଣେ, ଲଳିତଗିରିରେ ଜଣେ ଧୀବର ଅଛନ୍ତି, ଅନ୍ନପୂର୍ଣ୍ଣା ମନ୍ତ୍ର ସେଇ ଯେ ଜାଣେ। ର ନାମ ବହି ଧ୍ୟାନ କରୁଛି, ମୁଠିଏ ଅନ୍ନରେ ପେଟ ପୋଷୁଛି। ସିଏ ର ତତ୍ତ୍ୱ ବୁଝିକିରି ର ନାମ ଧରୁଛି, ତା ସହିତ ମୁଠିଏ ଅନ୍ନରେ ସେ ପେଟ ପୋଷୁଛି। ତେଣୁ ସେ ଭକ୍ତକୁ ଅନୁସନ୍ଧାନ କରନ୍ତୁ, ଲଳିତଗିରିରେ ଧୀବର ଜଣେ। ଆଚ୍ଛା, ଆଉ ଜଣେ ହେଉଛନ୍ତି ଲୁଣା ନଦୀ କୂଳେ ଏକ ଭକତ, ଅ ଅକ୍ଷର ଶୂଦ୍ର କୂଳେ ଜାତ। ଲୁଣା ନଦୀ କୂଳରେ ଜଣେ ଭକ୍ତ ଅଛନ୍ତି, ତାଙ୍କର ନାମ ଅ ଅକ୍ଷର ମୂଳ ଅକ୍ଷର। ସିଏ ହେଉଛନ୍ତି ଶୂଦ୍ର ଘରେ, ସିଏ ଜଣେ ଭକ୍ତ, ସିଏ ଭଗବାନଙ୍କ ଧ୍ୟାନରେ ଲୟରେ ସଦାବେଳେ ଅଛନ୍ତି। ଆଉ ଗୋଟିଏ ଭକ୍ତଙ୍କ ନାଁ କହିବି, ଆପଣମାନେ ଲେଖି ରଖନ୍ତୁ। ଯାଜନଗ୍ର କୁଣ୍ଡି ନଗ୍ରସ୍ଥଳୀରେ ନିଶ୍ଚନ୍ତା ବୋଲିଣ ଗ୍ରାମ ବାହାରେ, ଯାଜନଗ୍ର କୁଣ୍ଡି ନଗ୍ର ଗ୍ରାମରେ ନୀଳସା ବୋଲିଣ ଗ୍ରାମ ବାହାରେ, ତିନି ଜଣ ତହିଁ ଗୋପନେ ଛନ୍ତି, ରାତ୍ର ଅର୍ଦ୍ଧରେ ବାହାର ହୁଅନ୍ତି। ସେ ତିନି ଜଣ ଭକ୍ତ ରାତ୍ର ଅର୍ଦ୍ଧରେ ବାହାର ହୁଅନ୍ତି, ବିରଜା ଦେବୀ କରନ୍ତି ଦର୍ଶନ। ସେ ମା ବିରଜାଙ୍କୁ ଦର୍ଶନ କରନ୍ତି। ତିନି ଋଷି ଯେ ଗୋପନେ ଜାଣ, ସେମାନଙ୍କୁ ଦିଅନ୍ତି ଦର୍ଶନ। ସେମାନେ ହେଉଛନ୍ତି ତିନି ଋଷି, ଆଉ ସେମାନେ କଥା ହେଉଛି ବିରଜାଙ୍କୁ ଦର୍ଶନ କରନ୍ତି ରାତ୍ର ଅର୍ଦ୍ଧରେ। ତେଣୁ ଆଜି ଆଉ ବେଶୀ କିଛି କହିବିନି, ସମୟ ସ୍ୱଳ୍ପ। ତେଣୁ ଯେଉଁମାନେ ପ୍ରତ୍ୟେକ ଦିନ ଏପିସୋଡ଼ ଦେଖିବେ, ସେମାନଙ୍କ ପାଇଁ ଆଉ କିଛି କିଛି ମାଳିକା ଭକ୍ତଙ୍କ ନାଁ କହିବି। ତେଣୁ ଆପଣମାନେ ଅନୁସନ୍ଧାନ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଲୟ କରନ୍ତୁ, ପଞ୍ଚସଖାକୁ ଚିନ୍ତା କରନ୍ତୁ, ଅଚ୍ୟୁତଙ୍କୁ ଚିନ୍ତା କରନ୍ତୁ, ମାଳିକା ତତ୍ତ୍ୱ ଉପରେ ମନ ଦିଅନ୍ତୁ। ମାଳିକା ତତ୍ତ୍ୱ ଉପରେ ମନ ଦେଲେ ଆପଣଙ୍କର ମଳି ତୁଟିଯିବ, ଶରୀର ଭିତରକୁ ପଶିଯିବେ। ଭିତରକୁ ଯିଏ ପଶିଛି ସିଏ ପାଇଛି। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।